ମାନଙ୍କୁ ମୋର ପ୍ରଣାମ। ମୋ କବିତାର ଶୀର୍ଷକ ପୂର୍ଣ୍ଣଚ୍ଛେଦ। ତା ପ୍ରେମରେ ପୂର୍ଣ୍ଣଚ୍ଛେଦ ଟାଣି ଫେରିଲା ପରେ ଅନେକ ଥର ମୋ ଜଡ଼ ଦେହେ ପ୍ରାଣ ସଞ୍ଚାରିବାକୁ ପ୍ରୟାସ କରିଥିଲି। ତା ପ୍ରେମରେ ପୂର୍ଣ୍ଣଚ୍ଛେଦ ଟାଣି ଫେରିଲା ପରେ ଅନେକ ଥର ମୋ ଜଡ଼ ଦେହେ ପ୍ରାଣ ସଞ୍ଚାରିବାକୁ ପ୍ରୟାସ କରିଥିଲି। ମୋ ଦ୍ରବୀଭୂତ ଅଶ୍ରୁ ସବୁକୁ ବରଫରେ ପରିଣତ କରିବାର ପ୍ରଚେଷ୍ଟାରେ ଥିଲି। ସେ ନିଛକ ଭାବେ କରିଚାଲିଥିବା ମିଛ ଅଭିନୟର ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ମୁଁ ଗୋଟାପଣେ ତାକୁ ଚିରନ୍ତନ ପ୍ରେମୀର ଆଖ୍ୟା ଦେଇସାରିଥିଲି। ସେ ନିଛକ ଭାବେ କରିଚାଲିଥିବା ମିଛ ଅଭିନୟର ଶେଷ ପର୍ଯ୍ୟାୟରେ ପହଞ୍ଚିଲା ବେଳକୁ ମୁଁ ଗୋଟାପଣେ ତାକୁ ଚିରନ୍ତନ ପ୍ରେମୀର ଆଖ୍ୟା ଦେଇସାରିଥିଲି। ସେ କିନ୍ତୁ ଘାତକ ସାଜି ଅବିଶ୍ୱାସର ଅନଳରେ ଜାଳି ଦେଇଥିଲା ଆମ ସମ୍ପର୍କର ସବୁଜ ବନାନୀ। ମୁଁ ହରେଇ ସାରିଥିଲି ତା ପାଇଁ ସାଇତିଥିବା ଯେତେକ ଆବେଗ ଓ ଆତ୍ମୀୟତା। ମୁଁ ହରେଇ ସାରିଥିଲି ତା ପାଇଁ ସାଇତିଥିବା ଯେତେକ ଆବେଗ ଓ ଆତ୍ମୀୟତା। ସେଦିନ ଆକସ୍ମିକ ଆଘାତରେ ମୋ କଲେଜ କ୍ୟାମ୍ପସର କୃଷ୍ଣଚୂଡ଼ା, ରାଧାଚୂଡ଼ା ସମେତ ଜଡ଼ ପାଲଟି ଯାଇଥିଲେ ପ୍ରାୟ ଅନ୍ୟାନ୍ୟ ତରୁଲତା। ଚିରନିଦ୍ରାଗତ ଲାଇବ୍ରେରୀ ତା ନୀରବତାକୁ ଭାଙ୍ଗି କରିଥିଲା କ୍ଷମାହୀନ ଚିତ୍କାର। ଚିରନିଦ୍ରାଗତ ଲାଇବ୍ରେରୀ ତା ନୀରବତାକୁ ଭାଙ୍ଗି କରିଥିଲା କ୍ଷମାହୀନ ଚିତ୍କାର। ମୋ ଏକାକିତ୍ୱକୁ ଅଟ୍ଟହାସ୍ୟ କରୁଥିଲେ ବଟାନିକାଲ ଗାର୍ଡେନରେ ଚାହିଁ ରହିଥିବା କେତେକ ପ୍ରେମୀ ଯୁଗଳ। ମୋ ଅଶ୍ରୁଭର୍ତ୍ତି ଆଖି ସେଦିନ ଉପଭୋଗ କରିଥିଲା ପ୍ରେମର ଅନ୍ତିମ ଦୃଶ୍ୟ। ମୋ ଅଶ୍ରୁଭର୍ତ୍ତି ଆଖି ସେଦିନ ଉପଭୋଗ କରିଥିଲା ପ୍ରେମର ଅନ୍ତିମ ଦୃଶ୍ୟ। ସେ କିଛି ନ ଘଟିଲା ପରି ଆଉ ମୋତେ କେବେ ନ ଭେଟିଲା ପରି ତତ୍କ୍ଷଣାତ୍ ହୋଇଯାଇଥିଲା ଅଦୃଶ୍ୟ। ହେଲେ ଶେଷରେ ସେ ପାଲଟିଲା ମୋ ପାଇଁ ଅପୂର୍ଣ୍ଣତାର ଏକ ଅମର କାହାଣୀ, ଗୋଟିଏ ପୃଷ୍ଠାରେ ଅସମ୍ପୂର୍ଣ୍ଣ ହୋଇ ରହିଯାଇଥିବା ଅବଶୋଷର ଏକ ଅଲିଭା ଟିପ୍ପଣୀ। ବିଶଲ୍ୟକରଣୀ ସାଜି ମୋ ଯନ୍ତ୍ରଣାର ବିଷକୁ ଶିର ପ୍ରଶିରାରୁ ଶୋଷି ନେବ ବୋଲି ଅବଶିଷ୍ଟ ବିଶ୍ୱାସ ଯାହା ସାଇତିଥିଲି, ତା ପ୍ରତାରଣାର ପ୍ଲାବିତ ବନ୍ୟା ଧୋଇ ନେଇଥିଲା ସବୁକିଛି। ତେଣୁ ଆଜି ବି ମୋ ଅନ୍ତରରେ ଆବେଗର କଣିକାମାନେ ଅଭିମାନରେ ମୁହଁ ମାଡ଼ି ପଡ଼ି ରହିଛନ୍ତି। ବୋଧହୁଏ କେଉଁ ଏକ ଅଭିଶପ୍ତ ଲଗ୍ନରେ ସେ ସ୍ୱାକ୍ଷର କରିଥିଲା ବୋଲି ମୋ ପ୍ରେମର ଗୋପନ ଦସ୍ତାବିଜରେ। ବୋଧହୁଏ କେଉଁ ଏକ ଅଭିଶପ୍ତ ଲଗ୍ନରେ ସେ ସ୍ୱାକ୍ଷର କରିଥିଲା ବୋଲି ମୋ ପ୍ରେମର ଗୋପନ ଦସ୍ତାବିଜରେ ଅନ୍ତ ହେବା ଆଗରୁ ପୂର୍ଣ୍ଣଚ୍ଛେଦ ପଡ଼ିଗଲା ଆମ ପ୍ରେମର ପ୍ରଥମ ପଙ୍କ୍ତିରେ। ସେବେଠୁ ମୋ ସାଇତା ଅଭିଧାନରୁ ଆକସ୍ମାତ ଲିଭି ଯାଇଥିବା ଶବ୍ଦ ସମୂହ ଆଉ କେବେ ଫେରିବାର ନାଁ ଧରିନାହାନ୍ତି। ସେବେଠୁ ମୋ ସାଇତା ଅଭିଧାନରୁ ଆକସ୍ମାତ ଲିଭି ଯାଇଥିବା ଶବ୍ଦ ସମୂହ ଆଉ କେବେ ଫେରିବାର ନାଁ ଧରିନାହାନ୍ତି। ତା ସ୍ମୃତିର ପ୍ରତିଧ୍ୱନି ଆଜି ବି ମୋ ହୃଦୟରେ ପ୍ରେମର ତରଙ୍ଗ ସୃଷ୍ଟି କରିଚାଲିଛନ୍ତି। ଧନ୍ୟବାଦ।